ରାଉରକେଲା ସହରର ଦାଣ୍ଡିଆପାଲିରେ ଥିବା ଘରୋଇ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ଘଟଣା। 100ରୁ ଅଧିକ ଜଣଙ୍କ ନାଁରେ ବ୍ରାହ୍ମଣୀ ତରଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତକାଲି 100ରୁ ଅଧିକ ଆନ୍ଦୋଳନକାରୀ ଘରୋଇ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ହସ୍ପିଟାଲର କାଚ ଝରକା, କାଚ କବାଟ, ଟିଭି ଏବଂ କମ୍ପ୍ୟୁଟର ଭଙ୍ଗାରୁଜା କରିବା ସହିତ ହସ୍ପିଟାଲ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଦଫା 143, 294, 506, 427 ଏବଂ 149ରେ ମାମଲା ରୁଜୁ କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ୍ ଦେଖି ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରି ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଜେପି ହସ୍ପିଟାଲରେ ଭଙ୍ଗାରୁଜା କରିଥିବା ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପକ୍ଷରୁ ପୋଲିସ ଡିଜିଙ୍କ ନିକଟରେ ଦାବି କରାଯାଇଛି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ଜଣେ ଯୁବକଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁକୁ କେନ୍ଦ୍ର କରି ଗତକାଲି ଦାଣ୍ଡିଆପାଲିଠାରେ ଥିବା ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବା ଅଭିଯୋଗ କରି ବସ୍ତି ବାସିନ୍ଦା ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ।
ଜେପି ହସ୍ପିଟାଲରେ ଗତକାଲି ବ୍ୟାପକ ଭଙ୍ଗାରୁଜା କରିଥିବା 100ରୁ ଅଧିକ ଜଣଙ୍କ ନାଁରେ ବ୍ରାହ୍ମଣୀ ତରଙ୍ଗ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ ହେବା ପରେ ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି ଏବଂ ପାନପୋଷ ଏସ୍ଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜେପି ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ତେବେ ଆମ ସହିତ ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି ଅଛନ୍ତି। କ'ଣ ରହିଛି ବର୍ତ୍ତମାନ ସୁଦ୍ଧା, କ'ଣ ମାମଲା ରୁଜୁ କରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ, କେତେ ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି, ମାମଲା ରୁଜୁ କରାଯାଇଛି ଆଉ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
କାଲି ରାତିରେ ପାଖାପାଖି 100 ଜଣଙ୍କ ନାଁରେ ସେମାନେ ଅନନୋନ୍ ଲୋକମାନଙ୍କ ନାଁରେ ଏଫଆଇଆର୍ ହେଇଛନ୍ତି। ତାଙ୍କ ରିପୋର୍ଟ ହିସାବରେ ଗୋଟେ କେସ୍ ହେଇଛି ଆଉ ଘଟଣାର ତଦନ୍ତ ଚାଲିଛି। ଆମେ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛୁ। ଯାଞ୍ଚ କରି ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଉଛି। ଯେଉଁମାନେ ବି ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ସବୁ ଦଫା ଲାଗିଛି?
ଦଫା ସେମାନେ ଯେଉଁ 143 ରାୟଟିଂ କେସ୍ରେ ହେଇଛି 100 ଜଣଙ୍କ ନାଁରେ।
ବର୍ତ୍ତମାନ କ'ଣ କେମିତି ଚିହ୍ନଟ କରାଯିବ, ଯେହେତୁ ସିସିଟିଭି ଫୁଟେଜ ବି ରହିଛି?
ହଁ, ସିସିଟିଭି ଫୁଟେଜ୍ ଅଛି। ସମସ୍ତଙ୍କୁ ଆମେ ବସିକିରି ଯାଞ୍ଚ କରୁଛୁ। ଟିକେ ସମୟ ଲାଗିବ। ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିବୁ, ତାପରେ ଆମେ ଆଇନ ହିସାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଯାହା ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି ସୂଚନା ଦେଉଛନ୍ତି, ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଜେପି ହସ୍ପିଟାଲକୁ ଭଙ୍ଗାରୁଜା କରିଛନ୍ତି, କର୍ମଚାରୀକୁ ଆକ୍ରମଣ କରିଛନ୍ତି, 100ରୁ ଅଧିକ ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି, ସିସିଟିଭି ଫୁଟେଜ ଦେଖାଯାଉଛି ଏବଂ ସମସ୍ତଙ୍କୁ ଗିରଫ କରାଯିବ ବୋଲିକି ଯାହା ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି ସୂଚନା ଦେଉଛନ୍ତି। ତେଣୁ ଆଜି ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି, ପାନପୋଷ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜୟପ୍ରକାଶ ହସ୍ପିଟାଲ। ତେଣୁ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ଦେଖିବା ପରେ ଯେଉଁମାନେ ବି ଏହି ଗଣ୍ଡଗୋଳରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ କରାଯିବା ପରେ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।